ନମସ୍କାର, ମୁଁ ମମତା ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାର ଏକ କ୍ଷୁଦ୍ର ଦୃଷ୍ଟାନ୍ତ। କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହା ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଛାଇ ହୋଇ ରହିଥାଏ, ତାହାର କୌଣସି ଆସୁରିକ ଶକ୍ତି କ୍ଷତି କରିପାରେ ନାହିଁ। ଭଗବାନ ସବୁବେଳେ ଭକ୍ତଙ୍କର, ତାଙ୍କ ଦୁଃଖ ସୁଖ ବିପଦ ଆପଦରେ ସଦା ସର୍ବଦା ଛାଇ ଭଳି ରହିଥାନ୍ତି। ଏବେ ମୁଁ କହିବାକୁ ଯାଉଛି ରାମଦାସଙ୍କ ରଚିତ ଦାଢ୍ୟତା ଭକ୍ତି ରସାମୃତର ଭକ୍ତ ନୀଳାମ୍ବର ଦାସଙ୍କ କଥା। ଉତ୍ତର ଭାରତରେ ଏକ ବ୍ରାହ୍ମଣ ପରିବାରରେ ଭକ୍ତ ନୀଳାମ୍ବର ଦାସଙ୍କ ଜନ୍ମ। ବିଭିନ୍ନ ପ୍ରକାର କର୍ମ କରି ସେ ନିଜର କୁଟୁମ୍ବ ପ୍ରତିପୋଷଣ କରିଥାନ୍ତି। ସେ ଅତ୍ୟନ୍ତ ଧର୍ମପରାୟଣ ଓ ଜୀବ ପ୍ରତି ତାଙ୍କର ଦୟାଭାବ ଥିଲା। ସେ ସର୍ବଦା ଭଗବତ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। କିଛି ଦିନ ବିତିଲା ପରେ ମିଛ ମାୟା ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ଜାତ ହେଲା। ସେ ନୀଳକନ୍ଦରରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଲାଗି ମନ ବଳାଇଲେ। ଶ୍ରୀକ୍ଷେତ୍ରକୁ ଯିବା ଲାଗି ସେ ନିଜକୁ ପ୍ରସ୍ତୁତ କଲେ। କାନ୍ଧରେ ଦୁଇଟି ପୁଡ଼ିଆ ପକାଇ ଆବଶ୍ୟକ ସାମଗ୍ରୀ ସାଙ୍ଗରେ ଧରି ସେ ଚାଲି ଚାଲି ଯାତ୍ରା ଆରମ୍ଭ କଲେ। ମନରେ ସର୍ବଦା ଗୋବିନ୍ଦଙ୍କୁ ସେ ରଖିଥାନ୍ତି। ଏହିପରି କିଛି ଦିନ ଚାଲିବା ପରେ ସେ ଗଙ୍ଗା ନଦୀ ତଟରେ ପହଞ୍ଚିଲେ। 5 କୋଶ ବାଟ ଜଙ୍ଗଲ, ତା ମଧ୍ୟରେ ସେ ଚାଲି ଚାଲି ଗଲେ। ତାଙ୍କ ମନରେ ଭୟ ନଥାଏ। ସେ ସର୍ବଦା ଦାରୁବ୍ରହ୍ମ ମୂର୍ତ୍ତିଙ୍କୁ ନିଜ ମନ ମଧ୍ୟରେ ଚିନ୍ତନ କରିଥାନ୍ତି। ଏହି ବନ ଗଙ୍ଗା ନଦୀ କୂଳରେ ଥିଲା। ସେଠି ପହଞ୍ଚି ସେ ଦେଖିଲେ ନଦୀ ଜଳ ପୂର୍ଣ୍ଣ ଅଛି, କୌଣସି ଥଳକୂଳ ଦିଶୁନାହିଁ। ଏହା ଥିଲା ବର୍ଷା ସମୟ। ସେ ଡରିଗଲେ। କୌଣସି ଲୋକଙ୍କର ସ୍ୱର ଶବ୍ଦ ଶୁଭୁନଥିଲା। ଡଙ୍ଗା କେଉଁଆଡ଼େ ଅଛି ତାଙ୍କୁ ବି ଜଣା ନଥିଲା। କ'ଣ କରିବେ ଭାବୁ ଭାବୁ କିଛି ଦୂରରେ ଦେଖିଲେ ଜଣେ ତରାଇ ନାବ ପକାଇ ମାଛ ଧରୁଛି। ତରାଇକୁ ଦେଖି ଭକ୍ତ ନୀଳାମ୍ବର ଖୁସି ହୋଇଗଲେ ଓ ଉଚ୍ଚ ସ୍ୱରରେ ତାଙ୍କୁ ନାବ ଆଣିବାକୁ ଡାକିଲେ। ସେ କହିଲେ, ହେ ନାଉରୀ ଭାଇ, ଏଠାରେ ଜନବସତି କିଛି ନାହିଁ। ତୁମେ ଟିକେ ଶୀଘ୍ର ଡଙ୍ଗା ଆଣ। ମୋତେ ପାରି କରିଦେଲେ ତୁମର ବହୁତ ଉପକାର ହେବ। ଏହା ଶୁଣି ତରାଇ ହରସ ମନରେ ନାବ ଆଣି ଚାରିଆଡ଼କୁ ଚାହିଁଲେ। ଏହି ସମୟରେ ତାର ମନରେ ପାପ ସଞ୍ଚାର ହେଲା। ସେ ବିଚାର କଲା, ଏହି ପଥିକକୁ ମାରି ତାର ପୁଟୁଳିରେ ଥିବା ଧନରତ୍ନ ନେଇଯିବି ଓ ଏହାକୁ ବିକ୍ରି କରି କିଛି ଦିନ ସୁଖରେ ଚଳିବି। ତେଣୁ ଭକ୍ତ ନୀଳାମ୍ବରଙ୍କୁ ଡଙ୍ଗାରେ ବସାଇ ଯେଉଁଆଡ଼େ କୌଣସି ଲୋକ ଆତଯାତ ହୁଅନ୍ତି ନାହିଁ, ସେହି ଦିଗରେ ଡଙ୍ଗା ନେଇଗଲା। ଏହା ଦେଖି ଭକ୍ତ ନୀଳାମ୍ବର ତରାଇକୁ କହିଲେ, ତୁମେ କି କାରଣରେ ବିପରୀତ ଦିଗରେ ନାବ ନେଉଛ? ତୁମର କ'ଣ ଖରାପ ଉଦ୍ଦେଶ୍ୟ ଅଛି କି? ଏହା ଶୁଣି ଧୀବର କହିଲେ, ଏବେ ତୁମର ଜୀବନ ମୋ ହାତରେ। ଭଗବାନ ଏଭଳି ସ୍ଥାନରେ ମୋତେ ଜୁଟେଇଛନ୍ତି। ତତେ ମାରି ମୁଁ ତୋର ସମସ୍ତ ଧନରତ୍ନ ନେବି। ଏହା ଶୁଣି ଭକ୍ତ ନୀଳାମ୍ବର ଭୟଭୀତ ହୋଇଗଲେ ଓ ବ୍ୟାକୁଳ ଚିତ୍ତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏ ବିପଦରୁ ଉଦ୍ଧାରିବା ପାଇଁ ପ୍ରାର୍ଥନା କଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଡାକ ଶୁଣିପାରିଲେ। ସେ ସର୍ବଦା ଭକ୍ତଙ୍କର। ସେ ତତ୍କ୍ଷଣାତ୍ ରତ୍ନସିଂହାସନ ଛାଡ଼ି କ୍ଷତ୍ରି ରୂପ ଧାରଣ କରି ଚିତା ଚୈତନ୍ୟ ମୁଣ୍ଡରେ ଲଗାଇ ଅପୂର୍ବ ବେଶଭୂଷାରେ ବିରାଜମାନ ହେଲେ। ହାତରେ ଧନୁତୀର, ମସ୍ତକରେ କସ୍ତୁରୀ ଚିତା, କଣ୍ଠରେ ରତ୍ନମାଳା ଓ ହୃଦୟରେ ପଦକ ଧାରଣ କରି ଆବିର୍ଭାବ ହେଲେ। ନାଉରୀକୁ ଲକ୍ଷ୍ୟ କରି ସିଂହ ଭଳି ଦୌଡ଼ିବାକୁ ଲାଗିଲେ। ଅତି ଉଚ୍ଚ କର୍କଶ ସ୍ୱରରେ ନାଉରୀକୁ ନାବ ଆଣିବାକୁ କହିଲେ। କହିଲେ, ରେ ନାଉରୀ, ଯଦି ତୋ ଜୀବନରେ ଆଶା ଅଛି, ତୁ ଜଲ୍ଦି ନାଁ ନେଇ ଏଠାକୁ ଆସ। ପ୍ରଭୁଙ୍କର ସିଂହ ରଡ଼ି ଶୁଣି ନାଉରୀ ମୁଣ୍ଡରେ ଚଡ଼କ ପଡ଼ିଲା। ସେ ଭାବିଲା, ଏ ବ୍ରାହ୍ମଣ ବଡ଼ ଭାଗ୍ୟବାନ, ଭଗବାନ ତାକୁ ରକ୍ଷା କଲେ। କ୍ରୋଧଭରା ରଡ଼ି ଶୁଣି ନାବକୁ ସେ ଧୀରେ ଧୀରେ ପଛକୁ ଫେରାଇଲା। ଧୀରେ ଧୀରେ ନାବ ଆସୁଥିବାର ଦେଖି ପ୍ରଭୁ ଶ୍ରୀ ଜଗନ୍ନାଥ ମନଭେଦୀ ଶର ପ୍ରୟୋଗ କଲେ। ଏହି ଶର ନାବରେ ବାଜି ଏହାର ମୁନ ନାବରେ ଗଳିଗଲା। ଏହା ଦେଖି ତରାଇ ଅତ୍ୟନ୍ତ ଭୟତ୍ରସ୍ତ ହୋଇ ଖୁବ୍ ଶୀଘ୍ର ନାବକୁ ବାହିଲା। କୂଳରେ ପହଞ୍ଚି ନାବରୁ ଓହ୍ଲାଇ ଭଗବାନଙ୍କ ପାଖରେ ଯାଇ ଦଣ୍ଡାୟମାନ ହେଲା। ଉଭୟ ତରାଇ ଓ ଭକ୍ତ ନୀଳାମ୍ବର ଦର୍ଶନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ପ୍ରଭୁ ଶ୍ରୀ ଜଗନ୍ନାଥ ତରାଇକୁ ଗାଳିଗୁଲଜ କରି ତା ଉପରେ ବହୁତ ରାଗିଲେ। ପ୍ରଭୁ କହିଲେ, ତୁ ଏଭଳି ଏକୁଟିଆ ଜାଗାରେ ଲୋକଙ୍କୁ ପାରି କରାଇବା ବାହାନାରେ ଜଙ୍ଗଲରେ ଗଣ୍ଡା ଶିକାର କରୁଛୁ। ମୁଁ ରାଜାଙ୍କ ଆଦେଶରେ ଏ ଜଙ୍ଗଲ ଜଗୁଛି। ତୁ ମୋତେ ନ ଜଣାଇ ଏଭଳି କାର୍ଯ୍ୟ କରିଛୁ, ତତେ ରାଜା ଦଣ୍ଡ ଦେବେ। ଭକ୍ତ ନୀଳାମ୍ବର ଦାସଙ୍କୁ ଚାହିଁ ଅଳ୍ପ ହସି ପ୍ରଭୁ କହିଲେ, ମୁଁ ଜଙ୍ଗଲରେ ପହରା ଦେଉଛି। ଯଦି ପଥିକମାନଙ୍କୁ କେହି ହଇରାଣ କରେ, ତାହେଲେ ମୁଁ ତାକୁ ସୁରକ୍ଷା ଦିଏ।
ତୁମେ ଏ ଜଙ୍ଗଲରେ ଆସିଲ, କିନ୍ତୁ ମୋତେ ଜଣାଇଲ ନାହିଁ। ଏହା ଶୁଣି ନୀଳାମ୍ବର କହିଲେ, ମୁଁ ଜାଣିନାହିଁ, ମୋତେ କ୍ଷମା କରିଦିଅ। ନୀଳାମ୍ବର କହିଲେ, ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଗଙ୍ଗା କୂଳକୁ ଆସିଥିଲି। କିପରି ଗଙ୍ଗା ପାରି ହେବି ମୋତେ ବୁଦ୍ଧି ବତାଅ। ପ୍ରଭୁ ତରାଇକୁ ନିର୍ଦ୍ଦେଶ ଦେଲେ, କହିଲେ, ଏ ବ୍ରାହ୍ମଣଙ୍କୁ ନାବରେ ବସାଇ ନାବକୁ ସଳଖ ନେଇ ଆରପାରିରେ ପହଞ୍ଚାଇ ଦିଅ। ଏହା ଶୁଣି ନାବିକ ଭୟଭୀତ ହୋଇ ସିଧା ସିଧା ନାବ ବାହି ଆରପାରିରେ ପହଞ୍ଚାଇ ଦେଲା ଓ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଭକ୍ତ ନୀଳାମ୍ବର କିଛି ଦିନ ଚାଲିଲା ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେ ସମୟରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଚାଲିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ରଥ ମଧ୍ୟରେ ଦର୍ଶନ କରି ଭକ୍ତ ନୀଳାମ୍ବର କୃତ୍ୟ କୃତ୍ୟ ହେଲେ। କଳାଶ୍ରୀ ମୁଖକୁ ଧ୍ୟାନ କରି ତାଙ୍କ ସ୍ୱରୂପକୁ ମନରେ ଧରି ଓ ତାଙ୍କ ଶ୍ରୀପୟରେ ଚିତ୍ତ ନିବେଶ କରି ଭକ୍ତ ନୀଳାମ୍ବର ସେହିଠାରେ ପ୍ରାଣତ୍ୟାଗ କଲେ। ତାଙ୍କର ସତ୍ତା ଶ୍ରୀ ଜଗନ୍ନାଥଙ୍କ ଶରୀରରେ ଲୀନ ହୋଇଗଲା ଓ ସେ ସ୍ୱର୍ଗଗାମୀ ହେଲେ। ଏ ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ। ଆଜିର କଥା ଏତିକି। ପୁଣି ଏକ ରୋଚକ ଅଧ୍ୟାୟ ନେଇ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ଏସବୁ ପହଞ୍ଚିବା ପାଇଁ ସହଜ ହେବ। ରହୁଛି, ଜୟ ଜଗନ୍ନାଥ।